ପୋଲିସ ସେବା ଭବନରୁ ନୋ ଡ୍ରଗ୍ସର ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। କାଲି ବିଶ୍ୱ ନୋ ଡ୍ରଗ୍ସ ପଡ଼ୁଥିବା ଏହାର ଗୋଟିଏ ଦିନ ପୂର୍ବରୁ ଅମୃତା ସିଂ ସୁପର ବାଇକର 180 ଜଣ ଭୁବନେଶ୍ୱର କମିଶନର ପୋଲିସ ଅଫିସରରୁ ବାହାରି ଖୋର୍ଦ୍ଧାର ଜଙ୍କିଆ ପର୍ଯ୍ୟନ୍ତ ଯାଇ ନାକଚିହ୍ନ ଅଫିସରେ ଶେଷ କରିଥିଲେ। ଗତକାଲିର ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଚିଦାମିକା ଖଟୁଆ, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଲିଙ୍କନ ସୁବୁଦ୍ଧି, ଅମୃତା ସିଂ ସାମିଲ ଥିଲେ।
ଆଜି ହେଉଛି World Anti Narcotic Day, so ସେଥିପାଇଁ ଏନ୍ସିବିରୁ ପ୍ୟାନ୍ ଇଣ୍ଡିଆ ସେ ରାଇଡ୍ କଣ୍ଡକ୍ଟ କରାଯାଇଛି और ଓଡ଼ିଶା ଏଇରେ ପାର୍ଟିସିପେଟ୍ କରିଛି ୱିଥ୍ 180 ରାଇଡର୍ସ। ଆମେ ରେଜିଷ୍ଟ୍ରେସନ୍ କରିଥିଲୁ ଏପ୍ରିଲରେ और ଆଜି ଆମେ ବାହାରୁଛୁ। ଆଣ୍ଡ ମେସେଜ ଏଇଟା ହେଉଛି କି ଆମ young generation anti, I mean, ଡ୍ରଗ୍ସକୁ ବହୁତ ଇଜିଲି ଟେମ୍ପ୍ଟ ହେଇଯାଉଛନ୍ତି, ବହୁତ ଲୋକ ଜୀବନ ନଷ୍ଟ କରୁଛନ୍ତି। So the message is to spread the awareness that young generation should make their life, their career, rather than getting addicted to the drugs and spoiling their life. You get only one life. So ବହୁତ ଭଲ ଭଲ ଜିନିଷ କରିଦେଇକି ଆପଣଙ୍କର ଜୀବନର ଭଲ ସୁନ୍ଦର କଥା ଲେଖିବେ, କାହାଣୀ ଲେଖିବେ, ନା କି ଆଡିକ୍ଟେଡ୍ ହେଇକି ଜୀବନ ନଷ୍ଟ କରିଦେବେ।
ମ୍ୟାଡ଼ାମ୍, ଡ୍ରଗ୍କୁ ନେଇକି ଓଡ଼ିଶାର ଦେଖିବା, ଗଞ୍ଜା କଥା କୁହନ୍ତୁ, ବଲିଉଡ଼କୁ ନେଇ ଚର୍ଚ୍ଚା।
ହଁ।
ଓଡ଼ିଶାରେ ଫିଲ୍ମ ଷ୍ଟାର ମଧ୍ୟ ଆସୁଛନ୍ତି ଆଜି, ସେମାନେ ସଚେତନ କରିବେ ଯେ ଯେଉଁ ଡ୍ରଗ୍ସକୁ କିଭଳି ତାକୁ ଆଡିକ୍ଟ କରିବେ, ଦୂରେଇକି ରହିବେ, ତାକୁ ନେଇକି ଏ ମେସେଜ କେତେ ରହିବ, ରାଇଡ୍ କେମିତି କେମିତି କରାଯିବ?
ଆମେ ରାଇଡ୍ ନେଇକି ଯାଉଛୁ। ଏଇଟା ଆକ୍ଚୁଆଲି ସିପି ସାର୍ ପୁରା ଆରେଞ୍ଜ କରିଥିଲୁ, ତାଙ୍କର ହିଁ ଡିଜାଇନ୍ ପ୍ଲାନ୍ ଥିଲା ଏଇଟା ରାଇଡ୍ ସବୁ, and supported by Nishikant sir, team का advertiser, he was my mentor. ସମସ୍ତେ ମୋତେ ଏଇ ରାଇଡ଼୍ଟା ପ୍ରେମ କରିବାକୁ କହିଥିଲେ। ସମସ୍ତେ ମିଲିକି ଏପ୍ରିଲରୁ ଆମେ ଏଇ ରାଇଡ଼୍ଟା ପ୍ଲାନ୍ କରିଥିଲୁ। ଦିନ ରାତି ଆମେ ନ ଶୋଇ ଦେଇକି ମୁଁ ଏଇ କାମ କରିଛି। ଆଜି ନିଶ୍ଚୟ ହିଁ ଆମେ ଭଲରେ କରିବୁ। ଜାଙ୍କିଆ, ଆମେ ଆକ୍ଚୁଆଲି ବାଲେଶ୍ୱର ଯିବାର ଥିଲା ଆକର୍ଡିଂ ଟୁ ସିପି ସାର୍। ଏବେ ଆମେ ଜାଙ୍କିଆ ଯାଉଛୁ, ସେଇଠି ଫେରିକି ଆସିବୁ because ବାରିଶ ହେଉଛି, ନହେଲେ ଆମେ ବାଲେଶ୍ୱର ଚିଲକା।
ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି ସବୁ ବାଇକର୍ସ?
ହଁ, ଏଇଟା ଗୋଟେ ବହୁତ ବଡ଼ କଥା ହେଉଛି କି ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରେ ଏଇଠି ରାଇଡର ଅଛନ୍ତି। ଏଇଟା ଫର୍ଷ୍ଟ ଥର ହେଉଛି ଓଡ଼ିଶାରେ जो କି ସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶାରୁ ଆସିକି ସେମାନେ ଜଏନ୍ କରିଛନ୍ତି ଏ ରାଇଡ୍।
पड़ेगा दिन रात काम करना और ये एंटी ड्रग डे जो आज एक दिन मना रहे हैं, शायद इसको और बढ़ा के हर दिन मनाना चाहिए ताकि लोग जागरूक हों, उसके क्या इल इफेक्ट्स हैं, क्या इसका दुष्प्रभाव है उनके शरीर पर। जितना हम लोगों को जागरूक करेंगे, उतना ज़्यादा ये ड्रग ट्रैफिकिंग और ये चीज़ें कम होंगी।
सर, एनसीबी उड़ीसा चैप्टर से क्या ऐसा इनिशिएटिव लिया गया है सर, इसको ड्रग को कंट्रोल करने के लिए सर?
इसके पहले हमारे सब जोन था, मतलब छोटा ऑफिस था। अब इसको हमने एक्सपेंड कर दिया है, बड़ा हो गया है और बहुत जल्दी इसका इनॉग्रेशन होने वाला है और मैन पावर बढ़ेगा। जैसे जैसे मैन पावर बढ़ेगा, इन्फोर्समेंट हमारा बढ़ेगा, हम लोगों तक पहुंच पाएंगे।
जैसे सर चर्चा हो रहा है कि उड़ीसा का गांजा बॉलीवुड तक पहुंच जाता है, ये सब कंट्रोल कैसे करते हैं सर?
ये तो उड़ीसा देखेंगे, उड़ीसा कंट्रोल कर लेंगे, बॉलीवुड कंट्रोल कर।
କେତେ ସଚେତନ କରିବା ସାର୍?
ଦେଖନ୍ତୁ, ଆଜି ଦିନରେ ଡ୍ରଗ୍ସ ଗୋଟେ ଯେଉଁ କହନ୍ତି ବିନାଶ ଭଳିଆ ବ୍ୟାପିଛି ପୁରା ବିଶ୍ୱରେ। ଏଇ ଡ୍ରଗ୍ସ ବିରୋଧ ପାଇଁ 26 ଜୁନକୁ International Day of Awareness on Drug Abuse and Illicit Trafficking ଭାବରେ ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଆମର ଯେଉଁ ବାଇକର୍ସ କ୍ଲବ୍ ଆଉ କମିଶନରେଟ୍ ପୁଲିସର ମିଳିତ ଉଦ୍ୟମରେ ଆଜି ଆମେ ଏହି ସଚେତନତା ରାଲିକୁ ଫ୍ଲାଗ ଅଫ୍ କରିଛୁ। ଡ୍ରଗ୍ସ ସମ୍ବନ୍ଧରେ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେବେଳେ କହିଲେ ଯେ ପୁଲିସ ହଉ, ଏନ୍ସିବି ହଉ, ଏକ୍ସାଇଜ୍ ହଉ, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଜାରି ତ ନିଶ୍ଚୟ ରହିଛି, କିନ୍ତୁ ସବୁବେଳେ ଗୋଟେ ଏଥିରେ ସାମାଜିକ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୌଣସି ସମସ୍ୟା ସମାଜ ସହିତ ଯୋଡ଼ି ହୋଇଯାଏ, ଏନଫୋର୍ସମେଣ୍ଟ ତାର କେବଳ ସମାଧାନର ସୂତ୍ର ନୁହେଁ, ସେ ଜାଗାରେ ସଚେତନତା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଏଇ ଯେଉଁ 150ରୁ ଉର୍ଦ୍ଧ୍ୱ ବାଇକର ଏଇଠି କମିଶନରେଟ୍ ପୁଲିସରୁ ବାହାରି ଏ ସଚେତନତା ବାର୍ତ୍ତା ଯେ ସେ ନୋ ଟୁ ଡ୍ରଗ୍ସ ବହନ କରି ସେମାନେ ଜଙ୍କିଆ ଅଭିମୁଖେ ଗସ୍ତ କରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ। ସେଥିପାଇଁ ଅଫକୋର୍ସ ଆମେ we are grateful to NCB, ମାନେ ପର୍ଟିକୁଲାରଲି ଶ୍ରୀମତୀ ଅମିତା ସିଂ ଆଉ ତାଙ୍କ ପୁରା ବାଇକର୍ସ କ୍ଲବ୍ ପ୍ରତି ଆମେ କୃତଜ୍ଞ ଯେ ଏଇଭଳିଆ ଗୋଟେ ବାର୍ତ୍ତା ନେଇ ସେ ଆଜି ବାହାରିଗଲେ। ମୁଁ ଆଶା କରୁଛି ଯେଉଁ ଆମର ଡ୍ରଗ୍ସକୁ ନୋ, ସେଇ ସମ୍ବନ୍ଧରେ ଆମର ଯେଉଁ ପଦକ୍ଷେପ, ଏଇଟା ତାକୁ ଆହୁରି ସାହାଯ୍ୟ କରିବ।
ସାର୍, ଡ୍ରଗ୍ ପେଡଲର ଆଉ ତା ସହ ଡ୍ରଗ୍ କଣ୍ଟ୍ରୋଲ କରିବା ଯେଉଁ ଅପରେସନ୍ ଥିଲା, ତାକୁ ଏନଫୋର୍ସମେଣ୍ଟ ଆଉ କେମିତି କ'ଣ ମିଶିକି କରିବେ ସାର୍?
ଦେଖନ୍ତୁ ଯେ ମୁଁ ସବୁବେଳେ କହିଛି, ଆପଣ ଟ୍ରାଫିକ୍ ନିଅନ୍ତୁ, ମଦ୍ୟପାନ ନିଅନ୍ତୁ, ଡ୍ରଗ୍ସ ନିଅନ୍ତୁ, ତାର ଏନଫୋର୍ସମେଣ୍ଟ ଗୋଟେ ବଡ଼ ବିଭାଗ, ଏନଫୋର୍ସମେଣ୍ଟ କରିବା ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ପରିବାର ସ୍ତରରେ, ସମାଜ ସ୍ତରରେ ବି ଗୋଟେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯେମିତି ଆମେ କହୁ ଟ୍ରାଫିକରେ ତିନିଟା ମେଜର ଇରେ ଏନଫୋର୍ସମେଣ୍ଟ ଯଦି ଗୋଟେ ଇ ହେଲା ଏଜୁକେସନ୍। ଡ୍ରଗ୍ସ କ୍ଷେତ୍ରରେ ବି ଠିକ୍ ସେଇଆ, ଯଦି ଏନଫୋର୍ସମେଣ୍ଟ ଗୋଟେ ଇ ହେଲା, ଏଜୁକେସନ୍ ବା ଆୱେରନେସ୍ ଠିକ୍ ସେଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ସବୁତକ ଯଦି ମିଳିତ ଭାବରେ ଆମେ କରିବା, ନିଶ୍ଚିତ ଭାବରେ ଏ ଯେଉଁ କରାଳ ବ୍ୟାଧି, ଏଥିରୁ ମୁକ୍ତ ହେବା ପାଇଁ ଆମର ପ୍ରଚେଷ୍ଟା ଫଳବତୀ ହେବ।
ଗୋଟେ କରାଯାଇଛି, say no to drugs and yes to life. 100% ଯଦି if you say no to drugs କହିଲା ଅର୍ଥ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି। ଆପଣ ଖାଲି ବଞ୍ଚିବାକୁ ଚାହୁଁଛନ୍ତି ନା ଗୋଟେ ସୁସ୍ଥ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି? ଯଦି ସୁସ୍ଥ ଜୀବନ ଗୋଟେ ବଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି, ସୋ ଅଫକୋର୍ସ ଆପଣଙ୍କୁ ଏ ପ୍ରକାରର ପ୍ରତ୍ୟେକଟି ଜିନିଷକୁ ଆପଣଙ୍କୁ ଛାଡ଼ିକି ଆଗେଇବାକୁ ପଡ଼ିବ। ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, not on the drugs କି ଅନ୍ୟ କେଉଁ ଯେକୌଣସି ଭାଇସେସ୍, ଆଲକୋହଲ କୁହନ୍ତୁ, ଗୁଟକା କୁହନ୍ତୁ, ଏନି ସର୍ଟ ଅଫ୍ ସ୍ମୋକିଂ, ଯାହା ବି ହଉ, ଏଇଟା କ'ଣ ନିହାତି ଦରକାର? ଭଗବାନ ଆମକୁ ସେତିକି ଚିନ୍ତା ଶକ୍ତି ଦେଇଛନ୍ତି, ଆମେ ପ୍ରତ୍ୟେକଟା ଯାହା ବି ପ୍ରୋବ୍ଲେମ୍ ଆସିବ, ଯେଉଁ ହର୍ଡଲ୍ସ ଆସିବ ଲାଇଫ୍ରେ, ତାକୁ ଆମେ ଓଭରକମ୍ କରିପାରିବା। ଭଗବାନ ଆମକୁ ସେମିତି ତିଆରି କରିଛନ୍ତି।
ସାର୍, ବିଶେଷ କରି ଯୁବବର୍ଗ ଏଥିରେ ପ୍ରଭାବିତ ହେଉଛନ୍ତି, ତାଙ୍କ ପାଇଁ କ'ଣ?
ଏକ୍ଜାକ୍ଟଲି। ସେଇ ଯେଉଁ ନିଜ ଉପରର ଯେଉଁ ବିଶ୍ୱାସଟା ନା, ସେଇଟା ଆମକୁ ଫେରେଇ ଆଣିବାକୁ ପଡ଼ିବ ସେ ଯୁବବର୍ଗ ଭିତରେ। ସେଇଟା ଏ ବାଟରେ ନଷ୍ଟ ନ ହେଇକି it should be utilized in a constructive way. ତେଣୁକରି ଏଇଟା ଖାଲି ପୋଲିସ ପ୍ରଶାସନ ବା ଏନ୍ସିବିର କହିଲେ ହେବନି, ଏଇଟା ପ୍ରତ୍ୟେକ ଜନସାଧାରଣଙ୍କର କର୍ତ୍ତବ୍ୟ ଯେ ମୋ ସମାଜକୁ ମୁଁ କେମିତି ଦେଖିବାକୁ ଚାହୁଁଛି ବା କେମିତି ଗଢ଼ିବା ପାଇଁ ଚାହୁଁଛି। At least you should say no once, ଜଣଙ୍କୁ ବି ହୁଅନ୍ତୁ। ଏଇଟା ତ ଆରମ୍ଭ କେଉଁଠି ଗୋଟେ ହେଉଛି, ସେ ଆରମ୍ଭରୁ ହିଁ ଆମକୁ ନା କହିବାକୁ ପଡ଼ିବ ଏଇ ଜିନିଷ, ତାହେଲେ ହେଇପାରିବ। ଆମେ କାହାକୁ ଖରାପ ବ୍ୟବହାର କରିବାନି, କିନ୍ତୁ ନା ତ କହିପାରିବା ନା, ଭାଇ କାହିଁ କରୁଛନ୍ତି ବା ଏଇଟା କରିବା କ'ଣ ଦରକାର ଅଛି, ଥରେ ତ ପଚାରିପାରିବା ନା। ଆଟଲିଷ୍ଟ ସମସ୍ତଙ୍କର କନସର୍ନ ଆସିଲେ ନ୍ୟାଚୁରାଲି ମୋତେ ଲାଗୁଛି ନିହାତି ଏଇଟା ପ୍ରତ୍ୟେକ ସ୍ତରରେ ଯଦି ହେଇପାରିବ, ମୋତେ ଲାଗୁଛି ୟା ଉପରେ ଆମେ କଣ୍ଟ୍ରୋଲ ପାଇପାରିବା। ବଟ୍ ଏଇଟାକୁ ଆମେ ଯଦି ଖାଲି ପୋଲିସ ପ୍ରଶାସନ ବା ଆମେ କହିବା ଯେ ଏନ୍ସିବି ଉପରେ ଛାଡ଼ିଦେବା, it will be a very hard thing to eradicate. ତେଣୁକରି ସମାଜର ପ୍ରତ୍ୟେକ ବର୍ଗ ୟା ଭିତରେ ସାମିଲ ହେବା ଦରକାର। ତ ଆଜି ଆମର ବାଇକର୍ସ ସମସ୍ତେ ଗ୍ରୁପ୍ ଆସିଥିଲେ, ଯେଉଁମାନେ ଆଜି ସମସ୍ତଙ୍କ ପର୍ସନାଲ ଲେଭେଲରେ ଜଣେ ଜଣେ ଫ୍ଲାଗ୍ ବିୟରର ହେଇକି ସେମାନେ ଯାଇଛନ୍ତି ୟାର ପ୍ରଚାର ପ୍ରସାର କରିବା ପାଇଁ, ସଚେତନ ଲୋକଙ୍କୁ କରିବା ପାଇଁ ଯେ କେମିତି ଆପଣମାନେ ଡ୍ରଗ୍ସ ଠାରୁ ଦୂରେଇକି ରୁହନ୍ତୁ। Again, I will say no to drugs and yes to life.
Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।